ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓରେ ମୁଁ ଭ୍ଲଗ୍ ଆଣିନି, ଭାବିଲି ଆପଣମାନଙ୍କୁ ଗୋଟେ ମେକଅପ୍ ଭିଡ଼ିଓଟି ସେୟାର କରିବି ବୋଲି, ଯେଉଁଟାକି ମୁଁ ରେଡ଼ି ହେଉଥିଲି। ଭାବିଲି ଆପଣମାନେ ଯେବେ ବି ରେଡ଼ି ହେଉଛନ୍ତି ନା, ମେକଅପ୍ ହେଉଛନ୍ତି, ପ୍ରଥମେ ତ ଫେସ୍ ୱାଶ୍ କରିକି ଭଲ ଭାବରେ ମୁହଁକୁ ଧୋଇଦେବେ। ମୁଁ ବି ଧୋଇ ଦେଇଛି ପୁରା। ଫାର୍ଷ୍ଟ ମୁଁ ଗୋଟେ ଆଇସ୍କୁ ଆପ୍ଲାଏ କରିବି।
ଆଇସ୍କୁ ଭଲ ଭାବରେ ନେକ୍ରେ ଆଉ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବେ, ଯାହାଫଳରେ ଇଏ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରେ ଆଉ ସ୍କିନ୍କୁ ପୁରା ଟାଇଟ୍ କରିକି ରଖେ। ତ ମୁଁ ତ ପ୍ରଥମେ ଆଇସ୍ ଆପ୍ଲାଏ କରେ, ତାପରେ ଭଲ ଭାବରେ ତାକୁ ଶୁଖିବାକୁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୁଁ ନେଇଛି ଫେସ୍ ସେରମ୍ ମିନିମାଲିଷ୍ଟର, ଯେଉଁଟାକି ଟିକେ କଷ୍ଟଲି ହୁଏ, କିନ୍ତୁ ଆପଣମାନେ ଥରେ ୟୁଜ୍ କରନ୍ତୁ ଆଉ ଜାଣିପାରିବେ। ଉଭୟ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ସମସ୍ତେ ୟୁଜ୍ କରିପାରିବେ। ଏଇଟା ସ୍କିନ୍କୁ ଗୋଟେ ବହୁତ ଭଲ ଟେକ୍ସଚର୍ ଦିଏ ଆଉ ଭିତରୁ ହେଲ୍ଦି କରିକି ରଖେ, ଯେଉଁଟାକି ମୁଁ ପର୍ସନାଲି ୟୁଜ୍ କରିକି ଜାଣିଛି। ତାପରେ ମୁଁ ଆପ୍ଲାଏ କରିବି ଏଠି ମିନିମାଲିଷ୍ଟର ଫେସ୍ ମଇଶ୍ଚରାଇଜର, ଯେଉଁଟାକି ଉଭୟ ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ ପାଇଁ ମଧ୍ୟ। ଏଇଟା ଆମେ ଉଭୟ ସ୍ୱାମୀ ସ୍ତ୍ରୀ ଯାକ ୟୁଜ୍ କରୁ। 100% ନ୍ୟାଚୁରାଲ୍ ଜିନିଷ, ତ ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ଲଗେଇ ପାରିବେ। ତ ଏଠି ମଇଶ୍ଚରାଇଜରକୁ ମୁଁ ଭଲ ଭାବରେ ସ୍କିନ୍ରେ ସୋକ୍ କରିଦେଉଛି, ଭଲ ଭାବରେ ଗୋଟେ ମସାଜ ଦେଇକି ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିସାରିଲା ପରେ ଆପଣମାନେ ନିଜେ ଦେଖିପାରିବେ ୟାର କେତେ ଟେକ୍ସଚର କେତେ ସୁନ୍ଦର। ଦେଖନ୍ତୁ, ଗୋଟେ ସ୍କିନ୍କୁ ଗୋଟେ ଅଲଗା ପ୍ରକାର ଗ୍ଲୋ କରୁଛି। ତ ଆପଣମାନେ ପ୍ରାଇମର ହିସାବରେ ନେଇପାରିବେ କିଛି ବି ବ୍ରାଣ୍ଡର, କିନ୍ତୁ ମୁଁ ଏଇଠି ପ୍ରାଇମର ହିସାବରେ ନେଇଛି ମୋର ଆଲୋଭେରା ଜେଲ୍କୁ, କାହିଁକିନା ମୋତେ ବେଶୀ କେମିକାଲ ଜିନିଷ ପସନ୍ଦ ନୁହେଁ। ତ ସେଇଥିପାଇଁ ମୁଁ ଆଲୋଭେରା ଜେଲ୍କୁ ପ୍ରାଇମର ହିସାବରେ ନେଇଛି, କାହିଁକିନା ଆଲୋଭେରା ଜେଲ୍ ସବୁବେଳେ ନ୍ୟାଚୁରାଲ ହେଇଥାଏ। ଆଲୋଭେରା ଜେଲ୍କୁ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ମୁଁ ଏଇଠି ଲାକ୍ମିର ନେଇଛି ସିସି କ୍ରିମ୍। ଆପଣମାନେ ଫାଉଣ୍ଡେସନ୍ ୟୁଜ୍ କରିବେ ଯଦି କରିବେ, ତ ମୁଁ ଏଇଠି ନେଇଛି ଲାକ୍ମିର ସିସି କ୍ରିମ୍। ଭଲ ଭାବରେ ନେକ୍ ଆଉ ଫେସ୍ରେ ଟିପ୍ ଟିପ୍ କରିକି ଲଗେଇ ଦେଇକି ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ଆଉ ଆପଣମାନେ ମନେ ରଖିବେ, ବ୍ଲେଣ୍ଡରକୁ ସବୁବେଳେ ଅଧଘଣ୍ଟା ପୂର୍ବରୁ ସୋକ୍ କରିକି ରଖିଥିବେ ପାଣିରେ, ଯାହାଫଳରେ ସେ ମେକଅପ୍କୁ ଭଲ ଭାବରେ ବ୍ଲେଣ୍ଡ କରିପାରିବ ଆମର ସିସି କ୍ରିମ୍କୁ। ଏଇଠି ଦେଖନ୍ତୁ, ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ଏହାକୁ ସ୍ମଚ୍ କରିଦେଉଛି, ବ୍ଲେଣ୍ଡ କରିଦେଉଛି, କାହିଁକିନା ମେକଅପ୍ରେ ଭଲ ଭାବରେ ବ୍ଲେଣ୍ଡିଂ ନହେଲେ ମେକଅପ୍ଟି ଜମାରୁ ଭଲ ଲାଗିବନି। ଆପଣମାନେ ପୁରା ସ୍କିନ୍ ସହିତ, ଆପଣଙ୍କ ସ୍କିନ୍ ଟୋନ୍ ସହିତ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ଦେଖନ୍ତୁ, ଦେନ୍ ମୁଁ ଆପ୍ଲାଏ କରିବି କଲର୍ କରେକ୍ଟର ବା କନସିଲର। ଯେଉଁ ଯେଉଁ ଜାଗା ଗୁଡ଼ାକର ଆମର ଟିକେ ବ୍ରାଇଟନେସ୍ କମ୍ ଦେଖାଯାଏ, ଯେମିତିକି ଅପର ଲିପ୍ ହେଲା, ଲୋଅର ଲିପ୍ ହେଲା, ଆମର ଅଣ୍ଡର ଆଇସ୍, ଫୋରହେଡ଼୍, ଏଇସବୁ ଜାଗା ଗୁଡ଼ାକ ଆମର ଟିକେ ବ୍ଲାକ୍ ସ୍ପଟ୍ ପଡ଼ିଯାଇଥାଏ। ନହେଲେ ସ୍କିନ୍ ଅଲଗା ଅଲଗା କଲର୍ ଦେଖାଯିବ, କିଛି ସ୍କିନ୍ ହ୍ୱାଇଟ୍ ଦେଖାଯିବ ତ କିଛି ସ୍କିନ୍ ଟିକେ ଡାର୍କ ଦେଖାଯିବ, ଯାହାଫଳରେ ମେକଅପ୍ଟି ଜମା ନ୍ୟାଚୁରାଲ୍ ଲାଗିବନି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ ଆଉ ହ୍ୱାଇଟ୍ କାଷ୍ଟ ଜମାରୁ ରହିବନି ଆଉ ମେକଅପ୍ଟି ଗୋଟେ ନ୍ୟାଚୁରାଲ୍ ଦିଶିବ। ପିଗମେଣ୍ଟେଡ୍ ଏରିଆ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ମୁଁ ଆପ୍ଲାଏ କରିବି କମ୍ପାକ୍ଟ ପାଉଡ଼ର। ଆପଣମାନେ ଆପଣଙ୍କ ପସନ୍ଦରେ ନେଇପାରିବେ। ମୁଁ ଏଠି ଲାକ୍ମିର କମ୍ପାକ୍ଟ ପାଉଡ଼ର ନେଇଛି, ଯାହାକୁ ମୁଁ ଆଖି ତଳରେ ଲଗେଇଦେବି। ଆଖି ତଳ ଭଲ ଭାବରେ, ଫେସ୍ରେ ଆଉ ମୋର ନେକ୍ରେ ଭଲ ଭାବରେ ତାକୁ ଆପ୍ଲାଏ କରିଦେବି, ଯାହାଫଳରେ ହ୍ୱାଇଟ୍ କାଷ୍ଟ ଆଉ ରହିବନି ଆଉ ଗୋଟେ ସୁନ୍ଦର ଦେଖାଯିବ, ମେକଅପ୍ଟି ପୁରା ଫାଇନ୍ ଲାଗିବ। ଆପଣମାନେ ଭଲ ଭାବରେ ତାକୁ ଆପ୍ଲାଏ କରିବେ, ଜମାରୁ ଘଷି ଘଷି ଆପ୍ଲାଏ କରିବେନି, ହାଲୁକା ହାଲୁକା ଧୀରେ ଧୀରେ ଆପଣମାନେ ଆପ୍ଲାଏ କରିବେ। ଏଠି ମୁଁ ଟିକେ ଭିଡ଼ିଓକୁ ସ୍ପିଡ୍ କରିଦେଇଛି, ଯାହାଫଳରେ ଘଷିବା ଭଳିଆ ଲାଗୁଛି, କିନ୍ତୁ ଧୀରେ ଧୀରେ ଆପଣମାନେ ଏଟାକୁ ଆପ୍ଲାଏ କରିବେ। ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ହାଲୁକା ବ୍ରସ୍ ସାହାଯ୍ୟରେ ଟିକେ ଆପଣ ଭଲ ଭାବରେ ଯାହା ଯାହା ଜିନିଷ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ତ ତାକୁ ଆପଣମାନେ ରିମୁଭ୍ କରିପାରିବେ। ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଏଇଠି ହାଲୁକା ହାଲୁକା ରିମୁଭ୍ କରିଦେଉଛି, ଯେଉଁ ଯେଉଁ ଜାଗା ଗୋଟେ ବେଶୀ ହ୍ୱାଇଟ୍ ଲାଗୁଥିଲା। ତ ୟା ପରେ ଆମର କାମ ହେଉଛି ଆଇବ୍ରୋଜ୍ ଗୁଡ଼ାକକୁ ଭଲ ଭାବରେ ଗୋଟେ ସେପ୍ ଦେବାର। ପ୍ରଥମେ ଗୋଟେ ମୁଁ କୋମ୍ବ ସାହାଯ୍ୟରେ ଭଲ ଭାବରେ ଗୋଟେ ସେପ୍ ଦେଇଦେଲି। ତାପରେ ମୁଁ ଗୋଟେ ଲାକ୍ମିର ଆଇବ୍ରୋ ସାହାଯ୍ୟରେ ଟିକେ ହାଲୁକା ହାଲୁକା ଲଗେଇଦେବି, କାହିଁକିନା ମୁଁ ଜମାରୁ ତୁଳି ସାହାଯ୍ୟରେ କରିପାରେନି ସେଡ଼୍ ଦେଇକି। ତ ଏଥିପାଇଁ ମୁଁ ମୋର ଏଇ ଲାକ୍ମି ପେନସିଲ୍ ଆଇବ୍ରୋ ସାହାଯ୍ୟରେ ମୁଁ ଆଇବ୍ରୋକୁ ଗୋଟେ କ୍ରିଏଟ୍ କରିବି। ହାଲୁକା ହାଲୁକା ଦେଇଦେଇ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଗୋଟେ ଭଲ ଭାବରେ ଗୋଟେ ସେପ୍ ଦେବି। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏମିତି କରନ୍ତୁ, ବହୁତ ସୁବିଧା ହେବ। ମୋତେ ତ ବହୁତ ସହଜ ହୁଏ ଏମିତି କରିବା ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ ଲଗେଇ ଦେଇ ସାରିଲା ପରେ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତାକୁ ସ୍ମଚ୍ କରିଦେଲି। ଆଉ ମୋର ସବୁଦିନ ଭଳିଆ ଆଜି ବି ଡାହାଣ ପଟ ଖରାପ ହେବ, ବାମ ପଟ ଭଲ ହୁଏ। ତ ମୁଁ ଜାଣିନି ଏଇଟା କାହିଁକି ହୁଏ। ସବୁଦିନେ ମୋର ଏମିତି ହୁଏ, ଗୋଟେ ଆଇବ୍ରୋ ଭଲ ହେବ, ଗୋଟେ ଆଇବ୍ରୋ ଟିକେ କମି ରହିଯାଏ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସ୍ମଚ୍ କରିଦେଇକି ଆଇବ୍ରୋକୁ କ୍ରିଏଟ୍ କରିଦେଲି। କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପଟ ଆଇବ୍ରୋ ଟିକେ ଡାର୍କ ହେଇଗଲା, ଗୋଟେ ଗୋଟେ ଫିକା ଅଛି, ତ ଚଳିବ, ଏଇଟା କିଛି ଏତେ ବି ଖରାପ ଦିଶୁନି। ଏବେ ଟାଇମ୍ ହେଉଛି ଆମର I ମେକଅପ୍ର। ତ ଦେଖନ୍ତୁ, ମୁଁ ଯେହେତୁ ଏଠି ସ୍କାଇ କଲର୍ ଶାଢ଼ୀ ପିନ୍ଧିଛି ଆଉ ତାର ବର୍ଡ଼ର ରହିଛି ମୋର ଅରେଞ୍ଜ ଆଉ ମେରୁନ୍ ଟାଇପ୍ର, ତ ସେଥିପାଇଁ ମୁଁ ପ୍ରଥମେ ଗୋଟେ ଡାର୍କ ସେଡ଼୍କୁ ନେଲି। ଆଇର ଇନର କର୍ଣ୍ଣର, ଆଉଟର କର୍ଣ୍ଣରରେ ପ୍ରଥମେ ଅରେଞ୍ଜ ଆଉ ମେରୁନ୍କୁ ମୁଁ ଏଇଠି ଲଗେଇଦେଲି। ତାପରେ ଭଲ ଭାବରେ ତାକୁ ସ୍ମଚ୍ କରିଦେବି। ଆପଣମାନେ ବି ଏଇଭଳିଆ ଟ୍ରାଏ କରନ୍ତୁ, ଜାଣିପାରିବେ ବହୁତ ସହଜ ଲାଗିବ I makeup କରିବା ପାଇଁ। ଆପଣଙ୍କ କଷ୍ଟ୍ୟୁମ୍ ଯେଉଁ କଲର୍ ଥିବ, ଆପଣମାନେ ସେଇ କଷ୍ଟ୍ୟୁମ୍ କଲର୍ ଅନୁସାରେ ସେଡ୍ ଗୁଡ଼ାକୁ ନେବେ, ଯାହାଫଳରେ I makeup ମଧ୍ୟ ବହୁତ ଭଲ ଲାଗିବ ଆଉ ଆପଣଙ୍କ କଷ୍ଟ୍ୟୁମ୍ ସହିତ ବହୁତ ଭଲ ଭାବରେ ମ୍ୟାଚ୍ ହେବ। ତ ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ସ୍ମଚ୍ କରିଦେବି, କାହିଁକିନା ସ୍ମଚ୍ ନିହାତି ଜରୁରୀ। ଭଲ ଭାବରେ ଆପଣ ସ୍ମଚ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସ୍ମଚ୍ କରିଦେଇକି ମୁଁ ମଝିରେ ନେବି ମୋର ସ୍କାଏ କଲର୍ର ସେଡ଼୍କୁ। ଯେହେତୁ ମୋର ଶାଢ଼ୀ କଲର୍ ରହିଛି ସ୍କାଏ, ତ ଏହାକୁ ଭଲ ଭାବରେ ସ୍ମଚ୍ କରିଦେଇକି ମୁଁ ଏଇଠି ମୋର ନେଉଛି ସ୍କାଏ କଲର୍ ସେଡ଼୍, ଯେଉଁଟାକି ମୁଁ ମଝିରେ ଆପ୍ଲାଏ କରିବି। ଟିକେ ଡାର୍କର ନେବେ, ଯାହାଫଳରେ ତାକୁ ଭଲ ଭାବରେ ସ୍ମଚ୍ କରିଦେବେ ଆଉ ସବୁଗୁଡ଼ାକୁ ମିକ୍ସ କରିଦେବେ। ଦେଖିବେ, ବହୁତ ଭଲ ଗୋଟେ କଲର୍ ଆସିବ, ଯେଉଁ କଲର୍ଟା କି ଆପଣଙ୍କ କଷ୍ଟ୍ୟୁମ୍ ସହିତ ବହୁତ ଭଲ ଭାବରେ ମ୍ୟାଚ୍ ହେବ। କାହିଁକିନା I makeup ଯଦି ଭଲ ନ ହେଇଛି, ଏଣ୍ଟାୟାର ଆମର ମେକଅପ୍ ଜମାରୁ ଭଲ ଲାଗିବନି। ସେଇଥିପାଇଁ ଏମିତି ଆପଣ କରିବା ଦ୍ୱାରା ଆପଣଙ୍କ କଷ୍ଟ୍ୟୁମ୍ ସହିତ ବି ଏଇଟା ଭଲ ଭାବରେ ମ୍ୟାଚ୍ କରିବ ଆଉ ଆଖି ବି ବହୁତ ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ଫାଇନାଲି ମୋର ଶାଢ଼ୀ କଲର୍ ଦେଖନ୍ତୁ, I makeup ବି ହେଇ ଆସିଲାଣି। ଆଉଟର ଇନର କର୍ଣ୍ଣରରେ ମୋର ଡାର୍କ ସେଡ୍ ଆଉ ମଝିରେ ରହିଛି ସ୍କାଏ। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ସହଜ ଲାଗିବ I makeup କରିବା ପାଇଁ। ତ ଏବେ ଆଉ ଗୋଟେ ଆଇକୁ ମୁଁ ସେଇ ସେମ୍ ଭାବରେ ମେକଅପ୍ କରିବି। ପ୍ରଥମେ ସେଇ ସେଡ଼୍କୁ ନେଇକି ତାକୁ ଭଲ ଭାବରେ ମୁଁ ସ୍ମଚ୍ କରିଦେଲି। ଦେଖନ୍ତୁ, କେତେ ସହଜ ହେଲା ଆମର ସେଡ଼୍କୁ ଚୁଜ୍ କରିବା ପାଇଁ, କାହିଁକିନା ସେଡ଼୍ ଚୁଜ୍ କରିବା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମୋ ପାଇଁ ଲାଗେ। ତ ମୁଁ ଏଇ ସହଜ ପାର୍ଟକୁ ଚୁଜ୍ କରିନେଇଛି ମୋର କଷ୍ଟ୍ୟୁମ୍ ସହିତ ମ୍ୟାଚ୍ କରିବା ପାଇଁ। ଦେଖନ୍ତୁ, ମୋ I makeup ଏଠି ରେଡ଼ି ହେଇଗଲା। I makeup ready ହେଇନି, I shadow ଦେଇସାରିଲି ମୁଁ। ଏବେ ମୁଁ ଲଗେଇବି I liner, ଯେଉଁଟାକି ମୋତେ ଲାଗେ ମେକଅପ୍ର ସବୁଠୁ କଷ୍ଟ ପାର୍ଟ। ମୋ ଜୀବନରେ କେବେ ମୁଁ ଭଲ ହେଇନି ବୋଧେ I liner. ତ ତଥାପି ମୁଁ ଟ୍ରାଏ କରୁଛି ଟିକେ ଭଲ କରିବା ପାଇଁ। ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଧୀରେ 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 କରୁଛି, କାହିଁକିନା ମୋତେ ଭାରି ଡର କାଳେ କେଉଁଠି ଲାଗିଯିବ ଆଉ ଲାଗିଗଲେ ପୁରା I ମେକଅପ୍ଟା ଖରାପ ହେଇଯିବ। ମୋତେ ସବୁଠୁ କଷ୍ଟ ପାର୍ଟ। ବାସ୍, ଫାଇନାଲି ହେଇଗଲା ମୋର I liner. ବହୁତ କଷ୍ଟରେ କରିଛି। ତ ଏଇଥର କାହିଁକି କେଜାଣି ବହୁତ ଭଲ ହେଇଛି। ମୁଁ ବି ଜାଣି ବୋଧେ ଆପଣମାନଙ୍କୁ ଦେଖେଇବା ପାଇଁ ଏତେ ସୁନ୍ଦର ହେଇଛି। ମୋତେ ତ ଏଥର ବହୁତ ବଢ଼ିଆ ଲାଗିଲା ମୋର I ମେକଅପ୍ଟି। ମୁଁ କରିସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଚାହୁଁଥିଲି ଆଇକୁ ଟିକେ ଏନଲାର୍ଜ କରିବା ପାଇଁ, ବାସ୍ ସେଇଭଳିଆ ହିଁ ହେଇଛି। ଆଉ ଏଥର କୁଆଡ଼େ କେଉଁଠି ଲାଗିନି। ମୋତେ ଯେହେତୁ ମସ୍କାରା ସେତେ ପସନ୍ଦ ନୁହେଁ, ତ ମୁଁ ହାଲୁକା ହାଲୁକା ଲଗେଇ ଦେଉଛି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଟିକେ ବହଳିଆ ଲଗେଇବେ। ଏବେ ଟାଇମ୍ ହେଉଛି ଆମ ଚିକ୍କୁ ଟିକେ ଆଉ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ଗୋଟେ ପିଙ୍କର ଗୋଟେ। ଦେଖନ୍ତୁ, ମୁଁ ବ୍ଲଶ୍ କ୍ରିଏଟ୍ କରିବି ଗୋଟେ ଲିପଷ୍ଟିକ୍ ସାହାଯ୍ୟରେ, କାହିଁକିନା ମୋତେ ସେତେ ବ୍ଲସର ପସନ୍ଦ ନୁହେଁ। ସେଥିପାଇଁ ମୁଁ ସବୁବେଳେ ଲିପଷ୍ଟିକ୍ ସାହାଯ୍ୟରେ ଗୋଟେ ବ୍ଲଶ୍ ତିଆରି କରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଲିପଷ୍ଟିକ୍ ସାହାଯ୍ୟରେ ଏମିତି ବ୍ଲଶ୍ କରିପାରିବେ। ଆଉ ସେଇ ସେମ୍ କଲର୍ ଆପଣମାନେ ଗୋଟେ ସେଡ୍ ନେଇକି ବ୍ରଶ୍ ସାହାଯ୍ୟରେ ଭଲ ଭାବରେ ତାକୁ ସ୍ମଚ୍ କରିଦେବେ, ଯାହାଫଳରେ ସେଇଟା ଟିକେ ହାଲୁକା ହାଲୁକା ଗ୍ଲେଜ୍ କରିବ, ସାଇନ୍ କରିବ ଆଉ ବହୁତ ସୁନ୍ଦର ଲାଗେ ବାହାରକୁ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଦୁଇ ଚିକ୍ରେ ଭଲ ଭାବରେ ଗୋଟେ ବ୍ରଶ୍ ସାହାଯ୍ୟରେ ଆପ୍ଲାଏ କରିଦେଲି ହାଲୁକା ହାଲୁକା ଦେଇକି, କାହିଁକିନା ହ୍ୱାଇଟ୍ କାଷ୍ଟ ବି ରହିବନି ଆଉ ଗୋଟେ ସୁନ୍ଦର ଦେଖାଯିବ, ଚିକ୍ ଚିକ୍ ଲାଗିବ ଆପଣଙ୍କ ଚିକ୍। ସେଇଭଳିଆ ସେମ୍ ଉପାୟରେ ମୁଁ ଦୁଇ ଚିକ୍କୁ ମେକଅପ୍ କରିଦେଲି। ଆପଣମାନେ ନିଜେ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ଏହାକୁ ଭଲ ଭାବରେ ମୁଁ ଫେସ୍ ସାରା ଟିକେ ଟିକେ ଦେଇଦେବି। ନୋଜ୍ର କିଛି କିଛି କର୍ଣ୍ଣର ଗୁଡ଼ାକରେ ହାଲକା ହାଲକା ଦେଇଦେଲେ ନୋଜ୍ କଟିଂଟା ବି ବହୁତ ସୁନ୍ଦର ଲାଗିବ। ତ ଏଇ ସେଡ଼୍କୁ, ସେମ୍ ସେଡ଼୍କୁ ନେଇକି ମୁଁ ଭଲ ଭାବରେ ନୋଜ୍ର ଦୁଇ ସାଇଡ଼୍ରେ ଲଗେଇ ଦେଉଛି। ଲୋଆର ଲିପ୍ରେ ଟିକେ ଲଗେଇଦେବି, ଯାହାଫଳରେ ଏଣ୍ଟାୟାର ଫେସ୍ଟି ବହୁତ ସୁନ୍ଦର ଲାଗିବ, କ୍ୟୁଟ୍ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ମେକଅପ୍ କରନ୍ତୁ ଥରେ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ବହୁତ କିଛି ଜିନିଷର ଆବଶ୍ୟକତା ନାହିଁ। ତ ସବୁ ମେକଅପ୍ ସରିଲା ପରେ ଲିପଷ୍ଟିକ୍ ନ ଲଗେଇଲେ ତ ମେକଅପ୍ର କୌଣସି ଭିତ୍ତି ନାହିଁ। ଲିପଷ୍ଟିକ୍ ଲଗେଇଦେଲେ, ଆପଣମାନେ କିଛି ନ ଲଗାନ୍ତୁ, କିନ୍ତୁ ଲିପଷ୍ଟିକ୍ ଲଗେଇଦେଲେ ସବୁକୁ ସେ କଭର କରିଦେବ। ଏଇଠି ପ୍ରଥମେ ମୁଁ ଲାଇନରରେ ଗୋଟେ ଲାଇନିଂ କରିଦେଉଛି। ଲାଇନିଂ ନ କଲେ ଓଠର ଗୋଟେ ଭଲ ସେପ୍ ଆସିବନି। ତ ପ୍ରଥମେ ଓଠକୁ ଆପଣମାନେ ଗୋଟେ ସେପ୍ ଦେଇଦେବେ, ଯେମିତିକି ଆଇବ୍ରୋର ପ୍ରଥମେ ଗୋଟେ ସେପ୍ ଦିଆଯାଏ, ସେଇଭଳିଆ ଓଠକୁ ମୁଁ ଆଗେ ଗୋଟେ ଭଲ ଭାବରେ ସେପ୍ଟେ ଦେଇଦେଲି। ପୁଣି ସେଇ ହିସାବରେ ଆପଣମାନେ ଲିପଷ୍ଟିକ୍କୁ ଲଗେଇବେ, ଯାହାଫଳରେ ଲିପଷ୍ଟିକ୍ ଜମାରୁ ବାହାରକୁ ଆସିବନି। ମୁଁ ଏଇଠି ଗୋଟେ ପିଙ୍କ କି ପର୍ପଲ୍, ଏଇଟା ମୁଁ କେଉଁ କଲର୍ ଜାଣିପାରୁନି, ବାସ୍ ଏଇ କଲର୍ ମୋତେ ବହୁତ ପସନ୍ଦ। ତ ସେଇ ଶାଢ଼ୀକୁ ମ୍ୟାଚ୍ କଲା ଭଳିଆ ଗୋଟେ କଲର୍ଟେ ମୁଁ ନେଇଛି, ଯେଉଁଟାକି ପୁରା ଡିପ୍ଲି ଆପଣମାନେ ଲଗେଇବେ। ଯେହେତୁ ପୂଜା ଲୁକ୍, ତ ଟିକେ ଡିପ୍ ସବୁ ଜିନିଷ ହେଲେ ହିଁ ଭଲ ଲାଗିବ। ଯେହେତୁ ଦୁର୍ଗା ପୂଜା, ସାବିତ୍ରୀ ବ୍ରତ, ଏଇସବୁ ଜିନିଷ ଗୁଡ଼ାକରେ ଟିକେ ଡିପ୍ ମେକଅପ୍ ହିଁ ଭଲ ଲାଗେ। ତ ଏଇଠି ମୁଁ ଭଲ ଭାବରେ ଲଗେଇଦେଲି ଲିପଷ୍ଟିକ୍କୁ। ଆଉ ଏଇଠି ଦେଖନ୍ତୁ, ମୋ ଶାଢ଼ୀ କଲର୍ ମୁଁ ଗୋଟେ ବିନ୍ଦିଟେ ଚୁଜ୍ କଲି ସ୍କାଏ କଲର୍, କାହିଁକିନା ଯେହେତୁ ଆମେ ଇଣ୍ଡିଆନ୍ ଗେଟଅପ୍ରେ ଅଛୁ, ତ ବିନ୍ଦି ନହେଲେ ତ ସବୁ କିଛି ଅଧୁରା ଲାଗିବ। ତ ଏଇଠି ମୁଁ ମୋର ଶାଢ଼ୀ କଲର୍ ଗୋଟେ ବିନ୍ଦିକୁ ଲଗେଇଦେଲି। ଦେଖନ୍ତୁ, ମେକଅପ୍ ପୁରା କେତେ ଚେଞ୍ଜ ହେଇଗଲା ବିନ୍ଦି ଲଗେଇ ସାରିଲା ପରେ। ମୋର ତ ବିନ୍ଦି ବହୁତ ପସନ୍ଦ। ଦେଖନ୍ତୁ, ଏବେ ଇୟରିଂରେ ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ଇୟରିଂଟେ ନେଇଛି, କାହିଁକିନା ମୋତେ ଲାଗିଲା ଶାଢ଼ୀ ସହିତ ଗୋଲ୍ଡେନ୍ କଲର୍ ହିଁ ଭଲ ମ୍ୟାଚ୍ କରିବ। ତ ଏଇଠି ମୁଁ ଲଗେଇ ଦେଉଛି ଇୟରିଂ। ଆପଣମାନଙ୍କୁ ମୋ ଇୟରିଂ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଏଇଟା ମୋର ରିସେପସନ୍ ବେଳର ଇୟରିଂ। ମୋତେ ଇୟରିଂ ବହୁତ ପସନ୍ଦ, କାହିଁକିନା ଗୋଲ୍ଡେନ୍ ସହିତ ଯେଉଁ ଛୋଟ ଛୋଟ ପର୍ଲ ଲାଗିଥାଏ, ମୋତେ ସେଇଟା ବହୁତ ଭଲ ଲାଗେ। ତ ଏଇ ଇୟରିଂ ମୁଁ ବହୁତ ଥର ପିନ୍ଧିଲିଣି। ଆପଣମାନେ ଦେଖିଥିବେ କି ନାହିଁ, ମୁଁ କିଛି କିଛି ସର୍ଟସରେ ଛାଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଲା ମୋର ଇୟରିଂ। ବାସ୍, ଏବେ ହେଉଛି ଗୋଟେ ସୁହାଗନର ପରିଚୟ।
ଯେଉଁଟାକି ଆମର ସିନ୍ଦୁର, ଯେଉଁଟା ମୁଁ ଲିକ୍ୱିଡ଼ ସିନ୍ଦୁର ଲଗେଇବି, କାହିଁକିନା ଏତେ ଗରମରେ ପୂଜା କରିବା ପାଇଁ ଗଲେ ସେ ପାଉଡ଼ର ସିନ୍ଦୁର ହେଲେ ପୁରା ଧୋଇଯିବ। ସେଥିପାଇଁ ମୁଁ ଏଠି ଲିକ୍ୱିଡ଼ ସିନ୍ଦୁରକୁ ଜଷ୍ଟ ଟିକେ ଲଗେଇଦେବି। ଆପଣମାନେ ଯଦି ଅକେଜନାଲି କୁଆଡ଼େ କ'ଣ ଯାଉଛନ୍ତି, ଆପଣମାନେ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରିପାରିବେ, ଯେଉଁମାନେ ବିବାହିତା। ଆଉ ଝିଅମାନେ ତ ସେମାନଙ୍କ କଥା କହୁନି। ଦେଖନ୍ତୁ, ଫାଇନାଲି ମୋର ଲୁକ୍ ରେଡ଼ି ହେଇଗଲାଣି। ଆଉ ଏଇଠି ଯେହେତୁ ପୂଜା ଥିଲା, ଦୁର୍ଗା ପୂଜା, ତ ଭାବିଲି ଟିକେ ଅଧିକ ଚୁଡ଼ି ପିନ୍ଧିବା ପାଇଁ। ତ ଏଇଠି ମୋ ଚୁଡ଼ି ସହିତ ମୋର ମେକଅପ୍ ବି ରେଡ଼ି। ହଜବେଣ୍ଡକୁ କହିଲି ଟିକେ ମୋ ହାରକୁ, ନେକଲେସକୁ ଟିକେ ପିନ୍ଧେଇ ଦେବା ପାଇଁ। ସିଏ କହୁଛନ୍ତି, ମୋତେ କ୍ୟାମେରା ଆଗେ କାହିଁ ଆଣୁଛ, ମୁଁ ଆସିବିନି। ତାଙ୍କୁ ଜବରଦସ୍ତି କହିଲି, କାହିଁକିନା ମୁଁ ପଛପଟେ ଲଗେଇ ପାରୁନି ଜମା। ଏଇଠି ଲଗେଇ ଦେଉଛନ୍ତି ମୋତେ ନେକଲେସ୍। ତ ଏବେ ମୋର ଫାଇନାଲ୍ ଲୁକ୍ ପୁରା ରେଡ଼ି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଯେ ଫାଇନାଲ୍ ଲୁକ୍ ମୋର କେମିତି କ'ଣ ରହିଛି। ଏଇଠି ମୋର ସବୁ ଗହଣା ପିନ୍ଧା ସହିତ ସବୁ କିଛି ରେଡ଼ି ହେଇଗଲା। ଆଉ ହେୟାର ଷ୍ଟାଇଲ୍ରେ ମୁଁ ସେମିତି କିଛି କରିବିନି, ପୁରା ଚୁଟିକୁ ତ ଖୋଲା କରିପାରିବିନି, କାହିଁକିନା ମୁଣ୍ଡରେ ଓଢ଼ଣା ଜମା ରହିବନି। ତ ଏଇଠି ମାତ୍ର ଗୋଟେ କ୍ଲଚରଟେ ମୁଁ ଭଲ ଭାବରେ ଲଗେଇ ଦେଇକି ଦୁଇ ସାଇଡ଼୍ରେ ଚୁଟିକୁ ହାଲକା ହାଲକା ଟିକେ ଛାଡ଼ିଦେବି, ଯାହାଫଳରେ ଫେସ୍ ପାଇଁ ବି ଭଲ ଦେଖାଯିବ ଆଉ ଓଢ଼ଣା ବି ରହିପାରିବ ମୁଣ୍ଡରେ। ତ ଦେଖନ୍ତୁ, ଫାଇନାଲି ମୋର ଏଇ ମେକଅପ୍ଟି ରେଡ଼ି ହେଇଗଲା। ଯଦି ଏଇ ମେକଅପ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଯେ ମେକଅପ୍ଟି ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ମୋତେ ତ ବହୁତ ପସନ୍ଦ ଲାଗେ ଏଇଭଳିଆ ପ୍ରୋସେସ୍ରେ କଲେ। ତ ଫାଇନାଲି ମୋର ଏଇଠି ଲୁକ୍ ପୁରା ରେଡ଼ି ପୂଜା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।